ଗୋଳେଇପୁରର ଜିଆର୍ଏସ୍ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ଦିଲୀପ ଦୀକ୍ଷିତ ଗୋଳେଇପୁରର ତେଲିଆ ଗ୍ରାମର ରଞ୍ଜିତ ପ୍ରଧାନଙ୍କ ପାଖରୁ 1000 ଟଙ୍କା ଓ ପ୍ରତିମା ବିଶ୍ୱାଳଙ୍କ ପାଖରୁ 5000 ଟଙ୍କା ନେଇ ଆସୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଭିଜିଲାନ୍ସ ନେଉଥିବାର ଦେଖିବାକୁ ମିଳିଛି। ଯାଜପୁର ବ୍ୟାସନଗରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପକେଟରୁ ପକେଟ ବାସଟା କରିବା।
ଗୋଟେ ନମ୍ବର ମିଳିବ।
ହଁ ସାର୍, ଏଇ ହଁ, 75 753।
53।
Last ସବୁ ଗଣି ଦିଅ।
ବାସ୍, ସବୁ ନମ୍ବର ମିଶେଇ ଦିଅ, ବାସ୍ ହେଲା।
ଟିକେ ଦେଖିଲେ ଏଇଟା ଏକ ଏଇଟା ଦୁଇ, ଦୁଇ, ତିନି।
ୟାକୁ ଦିଅନ୍ତୁ ଆପଣ। ଆପଣ ସପ୍ଲାଇ ସାର୍।
ସେ ମିଶେଇ ଦିଅନ୍ତୁ ସାର୍।
ତିନି, ଚାରି, ଚାରି ଜଣ ଲୋକଠୁ ନେଇଛି।
ହଁ, 53।
ହେଲା।
492।
ଚାରି ଜଣଠୁ ନେଇଛି।
4LB ଆଜ୍ଞା, 4LB।
ହେଲା।
ମିଛ କାହିଁ କହୁଛନ୍ତି?
ଟିକେ ଏପଟେ ଅନନ୍ତୁ।
ଏଇଠି।
ମିଛ କାହିଁ?
ନାଇଁ।
0 U
ଆଉ ଜଣେ କୁଆଡ଼େ ଗଲା ଆମର?
ହଁ, ହଉ। ଏଇ ଆସିଲା, ଦେଖିଲେ, ପିଙ୍କ କଲର୍ ଆସିଲା।
ହେଲା ରେ।
ବୋଧ ଦେଖିଲେ, ଲାଇଟ୍ ପିଙ୍କ ଆସିଲା ତ।
ହଁ।
ହଁ, ଲାଇଟ୍ ପିଙ୍କ ଆସିଲା। ଆଉ ଟିକେ ଆସିବ।